ଓଡ଼ିଶାରେ ପୁଣି ଡରାଇଲାଣି କରୋନା। ରାଜ୍ୟରେ ଚିହ୍ନଟ ହେଲେ ନୂଆ ସଂକ୍ରମିତ। ସ୍ୱାସ୍ଥ୍ୟ ବିଭାଗ କରାଇଲାଣି ଆଲର୍ଟ। ବିନା ମାସ୍କରେ ଘରୁ ବାହାରନ୍ତୁନି। ହସ୍ପିଟାଲଗୁଡ଼ିକୁ ତୁରନ୍ତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସାବଧାନ, ପୁଣି ଓଡ଼ିଶାକୁ ଫେରିଛି କରୋନା ମହାମାରୀ। ନିଜର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁରରୁ ଆସିଛି ସବୁଠାରୁ ବଡ଼ ଚିନ୍ତାଜନକ ଖବର, ଯାହାକି ପୁରା ଓଡ଼ିଶାରେ ଆତଙ୍କ ଖେଳାଇଛି। ସେହି ମାରାତ୍ମକ କୋଭିଡ ଭୂତାଣୁ ପୁଣି ଥରେ ପୁରା ଓଡ଼ିଶାରେ ନିଜର ପଞ୍ଝା ମେଲାଇ ସାରିଛି। ଗୋଟିଏ ରାତିରେ ସହରରୁ ଚିହ୍ନଟ ହୋଇଛନ୍ତି ଏକାଥରେ ତିନି ତିନି ଜଣ ଆକ୍ରାନ୍ତ। ଆଉ ଏ ଖବର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଟେନସନ ବଢିଯାଇଛି। କେବଳ ସେତିକି ନୁହେଁ, ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ଏବେ କୋଭିଡର ଶିକାର ହୋଇଛନ୍ତି। ଚିହ୍ନଟ ରୋଗୀଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନଜରରେ ରଖି ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟ ଦୁଇ ଜଣ ସାମାନ୍ୟ ଲକ୍ଷଣ ସହ ଘରୋଇ ସଙ୍ଗରୋଧରେ ରହିଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସଂକ୍ରମିତମାନେ ଅତୀତରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ଏବେ ସେହି କଣ୍ଟାକ୍ଟ ଟ୍ରେସିଂକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଛାତିରେ ଛନକା ପଶିଛି। ସେପଟେ ପୁରା ଓଡ଼ିଶାବାସୀଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁନି। ଏଥିସହିତ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧି ବାହାରନ୍ତୁ। ସାମାଜିକ ଦୂରତା, ଗହଳିପୂର୍ଣ୍ଣ ସ୍ଥାନରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଲେଣି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ, ଆବଶ୍ୟକ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏଥିସହିତ ଲୋକଙ୍କୁ ଅଯଥା ଆତଙ୍କିତ ନ ହୋଇ ସତର୍କ ରହିବା, ଅସୁସ୍ଥ ଅନୁଭବ କଲେ ପରୀକ୍ଷା କରାଇବା ଏବଂ ଆବଶ୍ୟକ ସ୍ୱାସ୍ଥ୍ୟ ବିଧି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ତୁରନ୍ତ ପଦକ୍ଷେପ ନିଆଯିବ। Bureau report, Odisha Bhaskar.